ପରମାଣୁ ବୋମା ତିଆରି କରିବ ଏଆଇ। ଏଆଇ ଗଡଫାଦରଙ୍କ ଭୟାନକ ଚେତାବନୀ। ମଣିଷଠୁ ଶକ୍ତିଶାଳୀ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଧୁନିକ ଇଣ୍ଟରନେଟ୍ ଯୁଗରେ ଏଆଇ ସାଧାରଣ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ଫାଇନାନ୍ସ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟ୍ରେ ଶେଷ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏବେ ଲୋକଙ୍କ ଅଧିକାଂଶ କାମକୁ ସହଜ ଓ ସରଳ କରିଛି ଏଆଇ। କିନ୍ତୁ ଏହାକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି ଏଆଇ ଗଡଫାଦର ଜେଫ୍ରି ହିଣ୍ଟନ। ଏବେଠାରୁ ଏଆଇକୁ ନିୟନ୍ତ୍ରଣରେ ନ ରଖିଲେ ଆଗକୁ ବଡ଼ ସଙ୍କଟରେ ପଡ଼ିପାରେ ମାନବ ସମାଜ। କେବଳ ଗୋଟିଏ କମାଣ୍ଡରେ ଯେକୌଣସି ସାଧାରଣ ଲୋକଟିଏ ପରମାଣୁ ଅସ୍ତ୍ର ତିଆରି କରିଦେଇପାରେ। ଜେଫ୍ରି ହିଣ୍ଟନଙ୍କ ମତରେ ମଣିଷର କଳ୍ପନାଠାରୁ ଏଆଇ ବଡ଼ ତଥା ଭୟଙ୍କର କାର୍ଯ୍ୟ କରିପାରେ। ଆବଶ୍ୟକ ପଡ଼ିଲେ ଏହା ପରମାଣୁ ବୋମା ବି ତିଆରି କରିପାରେ। ଟେକ୍ନିକାଲ ଜିନିଷ ଜାଣିଥିବା ଜଣେ ଜ୍ଞାନସମ୍ପନ୍ନ ବ୍ୟକ୍ତି ଯଦି ଚାହିଁବେ, ଏଆଇ ସେମାନଙ୍କୁ ପରମାଣୁ ବୋମା ତିଆରି କରିବା ଫର୍ମୁଲା ଦେବ ତଥା ସହଯୋଗ କରିବ। ଏହା ହେଲେ ମାନବ ସମାଜର ଭବିଷ୍ୟତ କ'ଣ ହେବ ତାହା କଳ୍ପନା କରିବା ବି ମୁସ୍କିଲ, କହିଛନ୍ତି ଜେଫ୍ରି ହିଣ୍ଟନ। ତେବେ ହିଣ୍ଟନଙ୍କ ଆଶଙ୍କା ସତ ହେଲେ ଜୈବ ଅସ୍ତ୍ର ବା ପରମାଣୁ ଅସ୍ତ୍ର ତିଆରି କରିବା ଅତି ସହଜ ହୋଇଯିବ। ଗଳି କନ୍ଦିରେ ଲୋକ ମାରଣାସ୍ତ୍ର ତିଆରି କରିବା ଆରମ୍ଭ କରିଦେବେ। ସ୍ଥିତି ଏତେ ସାଂଘାତିକ ହେବ ଯେ କେହି କେବେ ଭାବିନଥିବେ। ଏହା ପୂର୍ବରୁ ଏଆଇକୁ ନେଇ ଅନେକ ଆଶଙ୍କା ଜତାଇଛନ୍ତି ହିଣ୍ଟନ। ଭବିଷ୍ୟତରେ ଏଆଇ ମଣିଷର ସାମର୍ଥ୍ୟକୁ କମ୍ କରିଦେଇପାରେ। ଶକ୍ତିଶାଳୀ ଡାଟାବେସ୍ରୁ ଗଭୀର ଜ୍ଞାନ ଆହରଣ କରି ମାନବତା ଉପରେ ଭାରି ପଡ଼ିବ ଆଡଭାନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନିଜ ସୁବିଧା ପାଇଁ ଏଆଇକୁ ବିକଶିତ କରିଛି ମଣିଷ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଣିଷକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବିବ। ବାସ୍ତବତାକୁ ନେଇ ଏଆଇର ଅନୁଭୂତି ମଣିଷଠାରୁ ଭିନ୍ନ ହେବନି। ଉଦାହରଣ ସ୍ୱରୂପ, ଏଆଇକୁ ଏବେ ଯାହା ପଚାରିଲେ ସେ ଏହାକୁ ବୁଝି ଅତି ସରଳ ଉତ୍ତର ଦେଇଦେଉଛି। ଏଆଇର ଏହି ଗୁଣ ଆହୁରି ପ୍ରଖର ହେବ, ଯାହାଫଳରେ ସେ ଗୋଟିଏ କମାଣ୍ଡରେ ପରମାଣୁ ବୋମା ବି ତିଆରି କରିବାକୁ ସକ୍ଷମ ହେବ। ସେପଟେ ହିଣ୍ଟନଙ୍କ ଏହି ଯୁକ୍ତିରେ ଅନେକ ବିଶେଷଜ୍ଞ ଏକମତ ନାହାନ୍ତି। ମେଟାର ପୂର୍ବତନ ବୈଜ୍ଞାନିକ କହିଛନ୍ତି, ଲାଙ୍ଗୁଏଜ ମଡେଲଗୁଡ଼ିକ ବେଶ୍ ସୀମିତ, ତେଣୁ ଏଆଇର ସମ୍ଭାବ୍ୟ ବିପଦକୁ ଭୟ କରିବାର ଆବଶ୍ୟକତା ନାହିଁ। Bureau report, Kanak news.